ରାହୁଲ ପୁଣି ଥରେ ହେଲେ ଫ୍ଲପ୍। ନଟ୍ ଆଉଟ୍ ଥିଲେ କେଏଲ ରାହୁଲ। ରୋହିତ ଶର୍ମା ରିଭ୍ୟୁ ନ ନେବା ହୋଇଗଲା ଭୁଲ। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡ ବିପକ୍ଷରେ ସୁପର 12 ଚରଣର ଦ୍ୱିତୀୟ ମ୍ୟାଚ୍ ଖେଳିଛି। ଏହି ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରାରମ୍ଭରେ ଉପଅଧିନାୟକ ତଥା ଓପନର କେଏଲ ରାହୁଲ ପୁଣି ଥରେ ଫ୍ଲପ୍ ହୋଇଛନ୍ତି। ମାତ୍ର 9 ରନ୍ କରି ସେ ନିଜର ୱିକେଟ୍ ହରାଇଥିଲେ। ହେଲେ କେଏଲଙ୍କ ଭାଗ୍ୟ ତାଙ୍କ ସାଥିରେ ନଥିବା କୁହାଯାଉଛି, କାରଣ ଅମ୍ପାୟାର ତାଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ ହେଁ ପରେ ବଲ୍ ୱିକେଟ୍ରେ ବାଜି ନଥିବାରୁ ତାହା ନଟ୍ ଆଉଟ୍ ଥିବା ଜଣାପଡ଼ିଥିଲା। ଯଦି କେଏଲ ନିଷ୍ପତ୍ତିର ରିଭ୍ୟୁ ନେଇଥାନ୍ତେ, ତେବେ ତାଙ୍କର ୱିକେଟ୍ ଯାଇନଥାନ୍ତା। ହେଲେ ତାହା ନକରି ପ୍ୟାଭିଲିୟନ ଫେରିଥିଲେ। ଏବେ ଏହି ବଲ୍ର ସ୍କ୍ରିନସଟ୍ ଭାଇରାଲ ହେଉଛି। ଟିମ୍ ଇଣ୍ଡିଆ ପାଇଁ କେଏଲ ରାହୁଲ ଫ୍ଲପ୍ ହେବା ଚିନ୍ତାର ବିଷୟ ପାଲଟିଛି। ପୂର୍ବରୁ ସେ ପାକିସ୍ତାନ ବିପକ୍ଷରେ 4 ରନ୍ କରିବାରେ ସଫଳ ହୋଇଥିଲେ। ଏବେ ନେଦରଲ୍ୟାଣ୍ଡ ବିପକ୍ଷରେ ବି 9 ରନ୍ ସେ କରିଛନ୍ତି। ଏଣୁ ଓପନିଂ ଯୋଡ଼ିକୁ ନେଇ ବିଚାର କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି।